ନମସ୍କାର ମାନେ ଆଉ ତାଙ୍କ ଭଉଣୀ, this is your own Odia blogger ଆଦି। କେମିତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଲା ରବିବାର ଆଉ ଅବି ଆସିଛି 8ଟା। ଆଉ ମୁଁ ପୁରା ଉଠିକି ଦାନ୍ତ ପତ୍ର କରୁଛି, ପୁରା ଫ୍ରେଶ୍ ହେଇଯାଇଛି। କ'ଣ ଖାଇ, ମୋତେ ଭାରି ଜୋରେ ଭୋକ କଲାଣି। ଦେଖିବା, ବର୍ଷା ପାଗଟା ଆଜି ହେଇଛି, ମାନେ ପୁରା ମୁସ୍କିଲ ଜାଣିଲେ ନା। ଆଜି ଖରା ଫରା କିଛି ନାହିଁ, ପୁରା ବର୍ଷା ପାଗ କରିଛି। ଜାଗା ଉପରେ ବସିବ, ପୁରା ଫ୍ରେଶ୍ ଲାଗିବ। ଖରା ଫରା କିଛି ନାହିଁ, ଝାଳ ହବାର ନାହିଁ, ପୁରା ମସ୍ତ ଲାଗିବ ଆଉ ସବୁ। କିନ୍ତୁ ବର୍ଷାଟା ନ ହଉ। ବର୍ଷା ହେଲେ ଭାଇ ଭୟଙ୍କର ଶୀତ ହବ। ଏକରେ ତ ଯେମିତି ଶୀତ ହେଉଛି, ପୁଣି ଶୀତଟା ଆହୁରି ଜୋରସୋରରେ ବଢ଼ିଯିବ। ତ ଶୀତ ଯେମିତି ଟୋଟାଲ୍ ନ ହଉ, ବୁଝିଲେ ନା? ଚାଲନ୍ତୁ, ବ୍ଲଗ୍କୁ ଆଗେ କଣ୍ଟିନ୍ୟୁ କରିବା। ମାନେ ଏଇଟା ଆମର ଆଜିର ବ୍ରେକଫାଷ୍ଟ, ରୁଟିକୁ ଚାହା ଆଉ ମିକ୍ସର। ଭାଇ, ସବୁଠୁ ସିମ୍ପଲ୍ ଆଉ ଦେଶୀ ଖାଇବା ଆମ ଓଡ଼ିଆଙ୍କର, ବୁଝିଲେ ନା? ଆଉ ଏଗୁଡ଼ା ଖାଇବା ମୋତେ ବହୁତ ବଢ଼ିଆ ଲାଗେ, ପୁରା ମସ୍ତ ଲାଗେ। ଚାହା ମିଶେ ତ ଆହୁରି ବଢ଼ିଆ ଲାଗେ। ତା ସାଙ୍ଗେ ରୁଟି ଆଉ ପରଟା, ପୁରୀ ଥିଲେ ତ ଆହୁରି ପୁରା ନଙ୍ଗା ଲାଗିବ ସେଥିରେ। ତ ଚାଲ, ଜଲ୍ଦି ବ୍ରେକଫାଷ୍ଟ ସାରି ଦେଉଛି, ଯିବା ପୁଣି ଘର କାମ। ତ ଆଜି ତ କିଛି ଅନଲାଇନ୍ କ୍ଲାସ୍ ଫ୍ଲାସ୍ ନାହିଁ, ଆଜି ରବିବାର, ଯିବା ସେଠିକି। ଆଉ ବ୍ରେକଫାଷ୍ଟ ସରିଲା, ତାପରେ ଗୋଟେ ଲିଚି ସର୍ଟସ୍ ନେଇଯିବା ହେଲା, ଲିଚି ଗୋଟେ ପିଇଦେବା, ତାପରେ ଯିବା କାମ ଉପରକୁ। ଆଉ ତ ଚାଲନ୍ତୁ ଯିବା। ଆଜି ବି ଆସିବୁ ଦହିବରା ଖାଇବାକୁ, କିନ୍ତୁ ଆମ ଗାଁ ଭିତରେ ଆଠୁ ଭଲ ଦହିବରା ମୁଁ କିଛି ଖାଇନି। ମାନେ ଦହି ଭିତରେ, ଦହି ଉପରେ ଲଙ୍କା ପୁରା ଦଳିକି ପୁରା ଦେଇଛନ୍ତି, ରାଗ ମାଗିବ ପୁରା ଏମିତି ମିଳିବ, ପୁରା ଏ ୱାନ୍ ଦହିବରା। ସେଠି ବି ଖାଇଥିଲୁ, କିନ୍ତୁ ଆ ଟେଷ୍ଟ ଭାଇ କଟକ ମାନେ ସେ ଯେଉଁ ଦହିବରା କାଲି ଖାଇଥିଲୁ, ତାକୁ ବି କାଟିଦେଲା ଭାଇ। ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ତ ଭାଇ ମାନେ ଭିଡ଼ ଦେଖିବ ତ ହେଲା, କେତେ ଭିଡ଼ ଦେଖୁଛ ତ? ଏଇ କାର୍ ଫାର୍ ଆସି ପୁରା ଲାଗୁଛି ଏଠି ଖାଇବା ପାଇଁ ହେଲା, ବହୁତ ଭିଡ଼ ଏଠି। ମାନେ ମୁଁ ପଳେଇ ଆସିଲି ଜାଗା ଉପରୁ, ପୁରା ଦହିବରା ଫହିବରା ଖାଇ ପୁରା ମସ୍ତ। ସକାଳେ ଆସିଥିଲି, ଯାଇକି ପୁଣି ବ୍ରେକଫାଷ୍ଟ ପୁରା କରି ସେଠି ଘରେ ପୁଣି ଦହିବରା ଖାଇ ସାଙ୍ଗମାନଙ୍କ ସହିତ ପଳେଇ ଆଇଲି ଏଠିକି। ଆଉ ତ ଆଜି କିଛି କାମ ନାହିଁ, ଆଜି ଖାଲି ମପା ମପି ହେବ, ପିଲରଟା କେଉଁ ସାଇଜ୍ରେ କେମିତି କ'ଣ ଉଠିବ, ମାନେ ପୁରା ଯେଉଁ ପୁରା ସିଧା ଲାଇନ୍ ଯେଉଁ କରନ୍ତି, ଯେମିତି ଘରଟା ହେବ, ମପା ମପି ଚାଲିଛି, ସୂତା ଫୁତା ଟଣା ହେଇକି ଏଇ କାମ। ମୁଁ ତ ଏଇଠି ବସିବି ଆଜି, ତ ଅନଲାଇନ୍ କ୍ଲାସ୍ କିଛି ନାହିଁ, ବସିବା। ଆଜି ପାଗଟା ବି ପୁରା ଭଲ, ପୁରା ଛାଇ ଛାଇ ହେଇଛି, ଖରା ବି ହେଇନି, ଭଲ ଆଉ ପୁରା ଛାଇ, ପୁରା ବର୍ଷା ପାଗ ପୁରା ଉଠେଇଛି ଜାଣିଲେ। ଚାଲନ୍ତୁ ବସିବା। ଆଉ ଏମିତି ସବୁ ମୋ ପାଇଁ ଚାଲିଛି। ଏଠି ସୂତା ସବୁ ଏମିତି ବନ୍ଧା ହେଇଛି, ଏପଟେ ଏମିତି ସିଧାରେ ବନ୍ଧା ହେଇଛି, ଏଠି ବନ୍ଧା ହେଇକି ମାନେ ଘରର କେମିତି କାନ୍ଥ କବାଟ ଉଠିବ, ସେଇ ସୂତା ଗୁଡ଼ା ସବୁ ବନ୍ଧା ଚାଲିଛି। ଆଉ ଯେମିତି ସୂତା ବନ୍ଧା ହେଇ ସେଇ ସିଧାରେ ହିଁ କାନ୍ଥ ସବୁ ଉଠିବ। ଆଉ ତ ଭାଇମାନେ, ଆମର ଲଞ୍ଚ ପୁରା ରେଡ଼ି ହେଇଗଲା। ଭାତ, ଡାଲି, ଭେଣ୍ଡି ଆଳୁ କଷା, ସଜନା ଶାଗ ମାନେ ଭଜା, ପୁରା ପାଞ୍ଚ ପାଞ୍ଚ ଆଉ ଆଳୁ ଭଜା, ପୁରା ମସ୍ତ ହେଇଛି। ପୁରା ଦାବି ଖାଇବା, ବହୁତ ଜୋର ଭୋକ ତ ଖାଇଦେଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ମାନେ ମୁଁ ପୁରାପୁରି ଟ୍ୟୁସନ୍ ରେଡ଼ି ହେଇଗଲି, ଖାଲି ଟିକେ ଜ୍ୟାକେଟଟା ଗଳେଇବ, ବ୍ୟାଗ୍ ଧରିକି ପଳେଇବି ହେଲା। ତ 4ଟା ଖଣ୍ଡେ ବାଜିଲାଣି, ବାବା ଡାକିଲେଣି, ତ ଚାଲ, ମୁଁ ଟ୍ୟୁସନ୍ ଯାଉଛି। ଟ୍ୟୁସନ୍ ଆସିଲା ପରେ ଦେଖା ହେବା, ତ ଚାଲ। ତ ଭାଇମାନେ, ଅବି ମୁଁ ଯାଉଛି ବାଟରେ ଟ୍ୟୁସନ୍, ବାପା ଅଛନ୍ତି ବୋଲି ମୁଁ କ୍ୟାମେରାଟା ଉପରକୁ କରିପାରୁନି, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଚାଲନ୍ତୁ ଯିବା ଟ୍ୟୁସନ୍। ଭାଇମାନେ, ଟ୍ୟୁସନ୍ ଆମର ସରିଯାଇଛି, ତ ଆମେ ଆସିକି ଆମ ମନ୍ଦିରରେ ରହିଛୁ। ମନ୍ଦିର ଟୁର୍ଟା ଆପଣମାନେ ବହୁତ ଜଲ୍ଦି ଦେବି, ଗୋଟେ ଦିନ ଆସିବି, ପୁରା ସ୍ପେଶାଲ ବ୍ଲଗ୍ ଦେବେ, ପୁରା ଆମ ମନ୍ଦିରର ସବୁ ଟିକିନିକି ସବୁ ଦେଖେଇବି ହେଲା। ଇଏ ଭାଇ ଭଳିଆ ହେଉଛି, ଆଉ କିଛି କାମ ନାହିଁ। ତ ଅଭି ଆମେ ଟିକେ ଯାଉଛୁ ଗୋଟେ ମଙ୍ଗିନି ସବୁ ଟେଷ୍ଟ କରି ଖାଇବ। ଆଉ ଟେଷ୍ଟ କରିବ ନା।
ଚାଲନ୍ତୁ, ଆମେ ଯିବା ଏବେ ସେଠି ଖାଇବାକୁ।
ଆଗରୁ ଖାଇଛୁ, ଅବେ ବି ଖାଇବା ଆଉ।
ଆପଣଙ୍କୁ ବହୁତ ସ୍ୱାଗତ। ଆଉ ମୋ ସାଙ୍ଗ ଗୋଟେ ଭଲ ସବସ୍କ୍ରାଇବ କରନ୍ତୁ। ଏବେ ସିଏ ବି ଟିକେ ଭଲ ଉପରୁ ଯାଆନ୍ତୁ, ତାର ବହୁତ ଇଚ୍ଛା, ସିଏ ବହୁତ ଆକ୍ଟର ହବାର, ଏବଂ ତାକୁ ଆପଣ ତାର ଇଚ୍ଛା ଟିକେ ବନେଇ ଦିଅନ୍ତୁ ହେଲା। ପିଲାଟା ହସୁଛି କଣ ପାଇଁ? କାହିଁକିନା ସେ ବହୁତ ଖୁସି ଅଛି। ଆପଣମାନେ ତ ଚ୍ୟାନେଲ ଦେଉଛନ୍ତି ଏବଂ ସବସ୍କ୍ରାଇବ କରୁଛନ୍ତି, ସେମିତି ଦେଖୁଥାନ୍ତି ଏବଂ ସେମିତି ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଏବେ ଆମର ଖାଇବାକୁ ଯିବା, ଚାଲନ୍ତୁ।
ଅଙ୍କଲଙ୍କ ଦୋକାନ ପଳେଇ ତ ସବୁ ଅଛି ଦେଖ, ବର୍ଗର, ପିଜା, କଟଲେଟ୍।
ଆଉ ଏଇଠି ବଢ଼ିଆ ଦେଖନ୍ତୁ।
ଡୋନଟ୍। ଏଇଟା ହେଲା ପନିର ପେଟି, ସେଇଟା ହେଲା ମସରୁମ୍ ପେଟି, ସେଇଟା ହେଲା ଭେଜ୍ ପେଟି। ଆଉ ଏ ସବୁ ବ୍ରେଡ଼୍ କରିବା, ଆଉ ଏଠି ସବୁ କୁକିଜ୍ କରିବା ସବୁ ଅଛି। ଆଉ ଏଇଠି ଆସନ୍ତୁ ଦେଖିବା। ଆଉ ତ ଇଏ ସବୁ କେକ୍, ଆଉ ତଳେ ସବୁ ପେଷ୍ଟ୍ରି ଫେଷ୍ଟ୍ରି ଅଛି, ଆଉ ଏଠି ଚକୋଲେଟ୍ କରିବା ଅଛି। ମୁଁ ନିଜକୁ କେଉଁ ପଟେ ଦେଖେଇବି, ଗୋଟେ କାଚ ଖୋଜୁଛି। ସେଇଠି ମୁଁ ବୁଝିଲେ। ଆଉ ଏତିକି। ଆଉ ତ ଚାଲ, ଆମର ଅର୍ଡ଼ର କ'ଣ ଦେବା। ଇଏ ହେଲା ସାଙ୍ଗ। ଆଉ ଏଇଟା ଆମ କୋଲ୍ଡ ଡ୍ରିଙ୍କସ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ସବୁ ଜୁସ୍ ଗୁଡ଼ା ଅଛି ଫ୍ରୁଟ୍ସର।
ଏଇଠି ଏବେ ଆପଣ ଆସିଲେ ଭଲ ସେ ଦେଖେ, କାହିଁକି ସିସିଟିଭି କ୍ୟାମେରା ଲାଗିଛି।
ବାସ୍। ଦେଖିକି।
ୱାର୍ନିଂ। ଆଉ ଏ ଦୋକାନର ନାଁ ମଞ୍ଜିନିସ୍। ଯେବେ ଆପଣ କଟକ ଆସିବେ, ମଙ୍ଗଳା ଛକ ଆସିବେ, ଏଇଠିକି ଆସିକି
ପୁରା ମଙ୍ଗଳା ଛକ ସାମ୍ନାରେ ହେଲା, ବୁଝିଲେ ନା? ଆଉ ଏତିକି ତ। ଆଉ ଚାଲ କଣ୍ଟିନ୍ୟୁ କରିବା, କ୍ୟାମେରା ସବୁ ଦେଖୁଛି। ଭାଇ ମାନେ, ମୋର ସାଣ୍ଡୱିଚ୍ ଆସିଗଲା, ଆଉ ମୋ ଭାଇର ଭେଜ୍ ପେଟିସ୍। ତ ଚାଲ ଖାଇଦେ।
ଆଉ ମୋର ବି ଆସିଗଲା, ଦେଖନ୍ତୁ।
ଭେଜ୍ ପେଟିସ୍ ଆଉ ମୋର ସାଣ୍ଡୱିଚ୍ ହେଇଛି, ଚାଲ ଖାଇଦେବା ଆଉ।
ମାନେ ଏବେ ଆମେ ଦେଖିଲି, ମୁଁ ବି ଅଧା ଅଧା ଖାଇସାରିଲିଣି। ଆଉ ଇଏ ଭାଇ ଆମଙ୍କର ବହୁତ ବେଶୀ ମୋଟା, କୌଣସି ଅଧିକ ବେଶୀ ଖାଇସାରିଲେଣି। ଦେଖନ୍ତୁ, ଆମର ଥାଲି ଦନା।
ମୋର ଆଉ ଗୋଟେ ବର୍ଗର ଆଉଛି, ବ୍ୟସ୍ତ।
ତବେ ଆମର ଅବିକା ବହୁତ ଜୋର ବର୍ଗର ଅଛି ଭାଇଙ୍କ ପାଇଁ। ହାରା ଭାଇ ଯୋଗେନ୍ଦର ସେକେଣ୍ଡ। ଦେଖନ୍ତୁ, ଅବି ଆମେ ବହୁତ କିଛି ଖାଇବା ଆହୁରି।
ମୋର ଗୋଟେ ବର୍ଗର ପଳେଇଲା ବୋଲେ ହାତ ପଡ଼ି ଯାଇଥିଲା। ପୁରା ମସ୍ତ, ପୁରା ଗୋଲୁ ମୋଲ ପୁରା ବର୍ଗର ହେଇଛି।
ପୁରା ୟା ଭଳିଆ।
ଖାଇଦେବା ଏଥିରେ ଆଉ। ତ ଟ୍ୟୁସନ୍ ଆସିଲି, ଅବେ ଟିକେ ଆମେ ଜାଗା ଉପରକୁ ଯାଉଛୁ। ରାତିରେ ତ ଆପଣଙ୍କୁ ଦେଖି ପାରୁନି, ଟିକେ କହିଦେଉଛି, କାରଣ ଆମର ଟିକେ ଗୋଡ଼ି ଆସି କ'ଣ ପଡ଼ିଛି, ପକାଇଲା ଆସି ଯିବାକୁ। ଆଉ ମାମାର ଟିକେ ଦେହ ଭଲ, ମାମା ଟିକେ ଜ୍ୱର ହେଇଯାଇଛି। ବେଶୀ ଜୋର ବି ନର୍ମାଲ ଟିକେ, ଜାଣିନାହାନ୍ତି, ଶୀତ ଦିନ ପୁଣି ଟିକେ ବର୍ଷା ହେଇଛି, ଟିକେ ନର୍ମାଲ ଜ୍ୱର ହେଇଛି। ପଡ଼ିଛି ପୁରା କମଳ ଫମଳ ଗୁଡେଇକି ଏଥିରେ। ହେଁ, ଜ୍ୱର କେମିତି ହେଲା? ଜ୍ୱର କେମିତି ହେଲା? ହାଏ ହେଇଯାଇଛି। ହଉ, ମୁଁ ଆସେ, ବାପା ଡାକିଲେଣି। ଆଉ ମାଲୋ, ଟ୍ୟୁସନ୍ ଆସିଥିଲି ହେଲା, ତ କାମ ଉପରକୁ ପଳେଇ ଆଇଲିଣି। ତ ଅବିକା କ'ଣ ହେଲା ନା, ବହୁତ ଜୋରେ ବର୍ଷା ହେଲାଣି, ବୁଝିଲେ ନା? ମାନେ ଯଦି ଶୀତ ଦିନ ଯଦି ଏମିତି ଜୋରେ ଯଦି ବର୍ଷାଟା ହବ, ତାହେଲେ କ'ଣ ହବ ଭାଇ? ଶୀତଟା ଭାଇ ଭୟଙ୍କର ଜୋରସୋରେ ବଢ଼ିଯିବ ହେଲା। ଖାଲି କମଳ ଘୋଡ଼େଇ ଘାଡ଼େଇ ଶୋଇବା କଥା, କିଛି ନାହିଁ। ଶୀତ ତ ମାନେ ବୋଲେ ଏକ ତ ଶୀତ ଲାଗୁଥିଲା ହେଲା। ମୁଁ କ'ଣ କହିଛି, ସୁଇଟର ଆଣିକି ମୁଁ ବହୁତ ବଡ଼ ଭଲ କରିଛି, କାମ କରୁଛି, ବୁଝିଲେ ନା? ଆଉ ଶୀତ ବହୁତ ଜୋର କରୁଛି ହେଲା, ଆଉ ରହି ହେଉନି ପୁରା ନା। ବର୍ଷା କ'ଣ ଲାଗିକି ରହିଲାଣି ନା 2-3 ଦିନ, ତ ଆହୁରି ଜୋରେ ଶୀତ ହବ, ପୁରା ମୁସ୍କିଲ ଶୀତ, ପୁରା ଭୟଙ୍କର ଶୀତ ହବ। ତ ଚାଲ, ବ୍ଲଗ୍କୁ ଆଗରୁ କଣ୍ଟିନ୍ୟୁ କରିବା। ମାନେ ମୁଁ ଟ୍ୟୁସନ୍ ଆସିକି ଯେଉଁ କହିଥିଲି କାମ ହେଇଛି, କାମ ସିଆଡ଼ୁ ଆସିକି ତ ପୁରା ଶୋଇ ପଡ଼ିଥିଲି। ପୁରା ବାଧା ଲାଗୁଛି, କାରଣ ଦିନ ଯାକ ସିଆଡ଼େ କାମକୁ ଯାଇଥିଲି। କାମ ସିଆଡ଼ୁ ଆସିକି ଫ୍ରେଶ୍ ଫ୍ରେଶ୍ ଖାଇକି ପୁଣି ଟ୍ୟୁସନ୍ ପଳେଇଥିଲି। ଟ୍ୟୁସନ୍ ଆସିକି ପୁଣି ସିଆଡ଼େ ଭାଇ ପୁରା ମାନେ କ'ଣ କହିଲେ, ଯେଉଁ ଗୋଡ଼ ଯେଉଁ ନା, ଗୋଡ଼ ବହୁତ ଜୋରେ ବିନ୍ଧୁଥିଲା, ଦେହଟା ଭଲ ନଥିଲା। ମାମାର ତ ଦେହ ଭଲ ନଥିଲା। ମାମା ଟିକେ ମୁଣ୍ଡ ଦେଲି, ମାମା ମୋତେ ଟିକେ ମୁଣ୍ଡ ଦେଲା। ତ ମୁଁ ପୁରା କମଳ ଫମଳ ଗୋଟେଇ ପୁରା ଶୋଇପଡ଼ିଥିଲି। ଫ୍ୟାନ୍ ଟିକେ ଲଗେଇ ଟିକେ ଗରମ ଲାଗିଲା ବୋଲି କଣ ଫଣ ଲଗେଇ ପୁରା ଶୋଇପଡ଼ିଥିଲି ହେଲା। ତ ଅବିକା ରାତିରେ 10:30 ଖଣ୍ଡେ ହେଇଗଲାଣି। ତ ମାମା ଟିକେ ଖାଇବାକୁ ନେଇଯାଇଛି, ତ ଖାଇଦେଇକି କଥା ହେଇଛି। ଆଉ ମାନେ ଏଇଟା ହେଲା ଆମ ଡିନର୍। ଆପଣ ଭାଇ ରାତିରେ ଭାତ ତ ଆଜି ଟିକେ ଯେଉଁ ଆମ କରିଥିଲା ଅରୁଆ ଭାତ ମୋ ପାଇଁ, ତ ସେଥିରେ ଟିକେ ବଳିଥିଲା ହେଲା। ସେଇ ଅରୁଆ ଭାତକୁ ସକାଳ ମିନିମମ୍ ଦରକାର, ଆମ ଗରମ କରିକି ନେଇଯାଇଛି। ପୁରା ଭଲ କିନା ଦାବି ଦେବି, ପେଟେ ନା ଦେବି, ପୁରା ମସ୍ତ। ଆସେ। ବହୁତ ଜୋରେ ଭୋକ କଲାଣି, ତ ଚାଲ ଖାଇଦେବା ଏକାଥରେ, ତାପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଭାଇ, କ'ଣ ହେଇଛି ନିଦ, ଖାଇବା ପାଇଁ ସରିଗଲା ଭାଇ। ଖାଇବା ସରିଗଲା, ଡିନର୍ ପୁରା ମସ୍ତ ପୁରା ଖାଇଦେଲି। ଆଉ ଏବେ ବହୁତ ଜୋରସୋର ନିଦ ଲାଗିଲାଣି, ତ ଆଉ ଟିକେ ଶୋଇପଡ଼ିବି। ଆଉ ମାନେ ଯେ ବ୍ଲଗ୍ଟା 2 ଦିନ 3 ଦିନ ହେଲାଣି ଟିକେ ଛୁଟି ଆସୁଛି, ହଁ, ଛୁଟି ଆସୁଛି, ତ ସେଥିପାଇଁ ଟିକେ ସରି। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗୁଛି, ଏଇ ଆଜିର ବ୍ଲଗ୍ଟା ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ଟା ତ ନିହାତି କରିଦିଅନ୍ତୁ ହେଲା। ପୁରା ମାଡ଼ ଗୋଡ଼ି କରି ଯାହା କରି ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ବେଲ୍ ଆଇକନ୍ ଦବିକି ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ଲେଟେଷ୍ଟ କମେଡ଼ି ଘୋକା ବ୍ଲଗ୍ସ ଆପଣଙ୍କୁ ପଳେଇ ଆସିବ। ତ ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। Love you guys.